ମୁଁ ଚାନ୍ଦିର ପାଉଁଜି ପିନ୍ଧିଛି, ମୁଁ ହାତକୁ ମେହେନ୍ଦି କରିଛି, ମୋ ବୟସର ମହୁ ଝରୁଛି, ମୋ ଆଖିରେ ଚୁମ୍ବକ ଲାଗିଛି। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରାମ୍ବିକା ପରିବାର ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କାଳିପଡ଼ିଆ କ୍ୟାମ୍ପରେ, ମଧ୍ୟ ମଞ୍ଚସ୍ଥ କରୁଛି ରଙ୍ଗମହଲ। ଯେ ରଙ୍ଗମହଲ ଚର୍ଚ୍ଚିତ ସିଙ୍ଗର ଅଛନ୍ତି, ଆଇଟମ୍ ସଙ୍ଗରେ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ଦର୍ଶକଙ୍କ ଦ୍ୱାରା ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ମୁଁ ସ୍ୱାଗତ କରୁଛି ତାଙ୍କୁ, ଋତୁପର୍ଣ୍ଣା ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଯାତ୍ରାମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଉ ସର୍ବପ୍ରଥମେ କହିବି ଯେ ଏଇ ଯାତ୍ରା ଷ୍ଟେଜକୁ ଆସିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋର ଭାରି ଇଚ୍ଛା ଥିଲା ଯେ ଏଇ ଯାତ୍ରାକୁ ଆସିବା ପାଇଁ। ତ ବହୁତ କଷ୍ଟ କରିକି ମୁଁ ଏଠିକି ଆସିଛି। ଆଉ ମୋ ବାପା ମାଆଙ୍କ ଆଶୀର୍ବାଦରୁ, ଅଡ଼ିଏନ୍ସଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆସି ଏଇ ଷ୍ଟେଜରେ ପହଞ୍ଚିଛି। ମୋତେ ବହୁତ ଭଲ ଲାଗୁଛି। ତ ମୁଁ ବି ଚାହୁଁଛି କିଛି ଆଗକୁ ଆଗକୁ ଏମିତି ଯିବା ପାଇଁ। ମୋର ଆଇଟମ୍ ଗାର୍ଲ ଗୀତ ବହୁତ ହିଁ ଲାଇକ୍। ମୁଁ ଚାହୁଁଛି ସେହି ଗୀତ ଗୁଡ଼ାକ ଗାଇକି ଫେମସ୍ ହେବା ପାଇଁ।
ବର୍ତ୍ତମାନ ଯାତ୍ରା ଜଗତରେ ଯାଇକି ବେଶୀ ଦର୍ଶକମାନେ ଚାହୁଁଛନ୍ତି ଆଇଟମ୍ ଗାର୍ଲକୁ ବେଶୀ ପସନ୍ଦ କରୁଛନ୍ତି, ଆଇଟମ୍ ଯେଉଁ ସଙ୍ଗ ରହିଛି। ଏବଂ ଯାଇକି ଦେଖିଥିବେ ଆପଣ ସୂର୍ଯ୍ୟ ମନ୍ଦିରରେ ଯାଇକି ରୁନପା ଅଛନ୍ତି, ସେ ଜବରଦସ୍ତ ମଧ୍ୟ ଗାଉଛନ୍ତି, ସେ ବେଶୀ ପସନ୍ଦ କରୁଛନ୍ତି। ତ ଆପଣ ମଧ୍ୟ ଆଇଟମ୍ ଗୀତ ଗାଉଛନ୍ତି, ତ କେତେ ଖୁସି ଅଛନ୍ତି ଏବଂ ଆଉ କ'ଣ ପ୍ଲାନ୍ ରହିଛି?
ମୋର ଏଇ ପ୍ଲାନ୍ ସବୁ ରହିଛି ଯେ ଯେମିତି ରୁନୁ ଦିଦି, ସଞ୍ଜୁ ଦିଦି ଏମିତି ସବୁ ଗାଉଛନ୍ତି ଆଇଟମ୍ ସଙ୍ଗର, ତ ମୁଁ ବି ଚାହୁଁଛି ସେମିତି କିଛି ଗାଇକି ଅଡ଼ିଏନ୍ସଙ୍କ ମନକୁ ଛୁଇଁବା ପାଇଁ। ତ ସେଇଥିପାଇଁ ମୁଁ ଜାରି ରଖୁଛି। ତ ପ୍ରଭୁଙ୍କୁ ବି ଡାକୁଛି ସବୁବେଳେ ଏମିତି ମୋର ଜାରି ରହୁ।
ଏବଂ ରଙ୍ଗମହଲରେ କେତେ ବର୍ଷ ଆପଣ?
ମୋର ବି ଏଇ ବର୍ଷ ଫାଷ୍ଟ। ଆର ବର୍ଷ ମୁଁ ପାର୍ବତୀରେ ଥିଲି, ଏ ବର୍ଷ ଫାଷ୍ଟ ନାଇଟ୍ ଆସିଛି ରଙ୍ଗମହଲକୁ। ତ ମୋତେ ବି ବହୁତ ଭଲ ଲାଗୁଛି। ମାଲିକ ବି ବହୁତ ଭଲ ପାଆନ୍ତି, ବହୁତ ସହଯୋଗ କରୁଛନ୍ତି, ବହୁତ ଭଲ ଲାଗୁଛି।
ଏବଂ ଯାତ୍ରା ଜଗତରେ କେତେ ବର୍ଷ ହେଇଗଲା ଆପଣଙ୍କର?
4 ବର୍ଷ।
ପ୍ରଥମେ କେଉଁ ପାର୍ଟି ଥିଲା?
ପାର୍ବତୀ। ପାର୍ବତୀରୁ ଆମେ ଏଣ୍ଟ୍ରି କଲୁ ରଙ୍ଗମହଲ।
କେବଳ ଆପଣ ମେଲୋଡ଼ିରେ ଆଇଟମ୍ ଯେଉଁ ଗୀତ ରହିଛି, ଆଇଟମ୍ ସଙ୍ଗ ଗାଆନ୍ତି ନା ଆଉ କିଛି ପ୍ଲାନିଂ ଅଛି?
ନା, ମେଲୋଡ଼ି ଗାଏ ଆଣ୍ଡ ମୁଁ ଗାଏ ବି ଆମର ଲଭ୍ ସଙ୍ଗ୍ ଗୀତ ଗୁଡ଼ାକ ବି ଗାଏ, କିନ୍ତୁ ବେଶୀ ପସନ୍ଦ ମୋତେ ମେଲୋଡ଼ି ଗାଇବା ପାଇଁ ଭଲ।
ଏବଂ ପ୍ରଥମେ ଗୋଟେ ସେଇ ଗୀତରୁ ଷ୍ଟାର୍ଟ କରିବା।
କେବେ ହସୁଛ, କେବେ ରାଗୁଛ, କେବେ ଚାହିଁଲେ ପୁଣି ମୁହଁ ମୋଡ଼ି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ।
ଏବଂ ଦର୍ଶକମାନେ ଚାହିଁବେ ବେଶୀ ଆପଣ ଫୋକସ୍ କରନ୍ତି ଆଇଟମ୍ ସଙ୍ଗକୁ, ଗୋଟେ ଆଇଟମ୍ ସଙ୍ଗର ଝଲକ।
ଆଇଟମ୍ ସଙ୍ଗ ତ ଏବେକାର ଗାଇ ଆଜ୍ଞା।
ଏବେକାର ଟ୍ରେଣ୍ଡିଂ ସଙ୍ଗ।
ଏବେକାର ଆଇଟମ୍ ସଙ୍ଗ ତ ଆମର ଆସିଛି, ତ ବହୁତ କିଛି ଆସିଛି ଯେଉଁଟାକି ଲୋକମାନେ ଚାହୁଁଛନ୍ତି, ସେଇଭଳିଆ ଗୀତ ଗୋଟେ ଗାଇ ଦେଉଛି। ମୁଁ ଚାନ୍ଦିର ପାଉଁଜି ପିନ୍ଧିଛି, ମୁଁ ହାତକୁ ମେହେନ୍ଦି କରିଛି, ମୋ ବୟସର ମହୁ ଝରୁଛି, ମୋ ଆଖିରେ ଚୁମ୍ବକ ଲାଗିଛି। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ। ଆଇଟମ୍ ସଙ୍ଗ।
କେବେ ଅଭିନୟ କରିବା ପାଇଁ ଇଚ୍ଛା ଅଛି?
ନାଇଁ, ସେମିତି କିଛି ନାହିଁ। ତ କହିପାରିବିନି କେବେ କେତେବେଳେ କେଉଁ ମୁଡ଼ରେ ହେଇଯିବ, କିନ୍ତୁ ସିଙ୍ଗିଂ ଲାଇନ୍ଟା ମୋ ପାଇଁ ବହୁତ ଭଲ।
ଯାତ୍ରା ଜଗତରେ କଣ୍ଟିନ୍ୟୁ କରିବେ ନା ଅଲଗା କିଛି?
ନାଇଁ, ମୋର ତ ଇଚ୍ଛା ଅଛି, କିନ୍ତୁ ବି କହିବି ମୁଁ ପାରୁନି କ'ଣ ଆଗକୁ ହେବ। ତ ଚାଲିଛି ଜାରି ଆଉ।
ଯେତେବେଳେ ଦର୍ଶକମାନେ ତାଳି ମାରନ୍ତି, ଦର୍ଶକମାନେ ବହୁତ ସାରା ଭଲ ପାଆନ୍ତି, କେମିତି ଲାଗେ, ଖୁସି ଲାଗେ, କେତେ ଉତ୍ସାହିତ ହୋଇକି?
ବହୁତ ଖୁସି ଲାଗେ, କାହିଁକି ନା ଯେତେବେଳେ ଦର୍ଶକ ଆସନ୍ତି, ତାଙ୍କ ମନ ଲାଖି ଗୋଟେ ଗୀତ ଦେଲେ ସେମାନେ ବହୁତ ଖୁସି ହୋଇଥାନ୍ତି। ତ ମୋତେ ସେତେବେଳେ ବହୁତ ଖୁସି ଲାଗେ। ଏମିତିକି କିଛି ପଇସା ନାହିଁ କି ପ୍ରାଇଜ୍ ନାହିଁ, ଏଟା ବଡ଼ ନାହିଁ, କିନ୍ତୁ ବଡ଼ ଖୁସି ଲାଗେ ଯେ ତାଳି, ଯେତେ ଅଡ଼ିଏନ୍ସ ତାଳି ଦେବେ ସେତେ ଆମକୁ ବହୁତ ଖୁସି ଲାଗେ।
ଘରେ କେତେ ସପୋର୍ଟ କରନ୍ତି?
ଘରେ ଆମର କେହି କଳାକାର ନାହାନ୍ତି, ତ ମୋତେ କେହି ସପୋର୍ଟ ମୋ ବାପା ବୋଉ କରନ୍ତି, ତ ଗାଁ ଲୋକ ବି ବହୁତ ଭଲ ପାଆନ୍ତି। ବେଶୀ ସପୋର୍ଟ କରନ୍ତି ମୋ ସ୍ୱାମୀ। ସିଏ ମୋତେ ମଣିଷ କରିଛନ୍ତି, ସିଏ ମୋତେ ଏଇ ଲାଇନ୍କି ଆଣିଛନ୍ତି, ସିଏ ବି ମୋ ଗୁରୁ ଆଉ ମୋତେ ବହୁତ ଶିଖେଇକି ମଣିଷ କରିଛନ୍ତି।
ଭାଇନା ଏବେ କେଉଁଠି ଅଛନ୍ତି?
ଆଜ୍ଞା?
ଭାଇନା ଏବେ କେଉଁ ପାର୍ଟିରେ ଅଛନ୍ତି?
ଭାଇନା ଏଇ ରଙ୍ଗମହଲରେ ଅଛନ୍ତି, ଶ୍ରୀ ବଳରାମ ତାଙ୍କ ନାଁ।
ତେବେ ଦୁଇ ଜଣ ସାରା ଉଭୟ ଗୋଟେ ପାର୍ଟିରେ ଅଛନ୍ତି, ତେବେ ପରିବାରକୁ କେତେବେଳେ ସମୟ ଦିଅନ୍ତି?
କ'ଣ କହିଲେ?
ଦୁଇ ଜଣ ଗୋଟିଏ ପାର୍ଟିରେ ଅଛନ୍ତି ବର୍ତ୍ତମାନ ଦୁଇ ଜଣ ସାରା, ତ ପରିବାରକୁ କେତେବେଳେ ସମୟ ଦିଅନ୍ତି?
ପରିବାରକୁ ଆମେ ଏମିତି ତ ସମୟ ଦେଇପାରୁନା, କେବଳ ଫୋନ୍ ଭିଡ଼ିଓ କଲିଂ ଏମିତିରେ କଥା ହଉ। ଆଉ ଯେତେବେଳେ ପାଖ ପାଖ ପାର୍ଟି ପଡ଼େ, ଆମେ ଯାଇ ଘରୁ ବୁଲିକି ଆସୁ, କାହିଁକିନା ଏ ଲାଇନ୍ଟା ତ ଯାଇ ହେବନି ନା, ଏମିତି ଆଉ।
ଏବଂ କେତେ କେତେ କେବେ ଅଫ୍ ମିଳେ ଆପଣଙ୍କୁ?
ଅଫ୍ ଜମା ହିଁ ନାହିଁ, ଛୁଟି ଜମା ନାହିଁ। ତ କହିଲି ଯେବେ ପାଖାପାଖି ପଡ଼େ ଆମେ ଯାଉ, ଛୁଟି କିନ୍ତୁ ନାହିଁ।
ଯଦି କିଛି ଏମର୍ଜେନ୍ସି କାମ ପଡ଼େ, ଆପଣ ବ୍ୟାକଅପ୍ ପାଇଁ କେହି ସିଙ୍ଗର ଅଛନ୍ତି?
ହଁ, ଅଛନ୍ତି, ଜଣେ ମିଲି ଦିଦି ଅଛନ୍ତି, ଆମେ ଦୁଇ ଜଣ ସାଙ୍ଗ ହୋଇକି ଅଛୁ। ଉପେନ୍ଦ୍ର ଭାଇ ଅଛନ୍ତି, ସନ୍ତୋଷ ଭାଇ ଅଛନ୍ତି, ଆଉ ମୋ ସ୍ୱାମୀ ଅଛନ୍ତି। ଆମେ 5 ଜଣ ସିଙ୍ଗର ଅଛୁ, ସମସ୍ତେ ମିଶିକି ରହୁ ଆଉ।
ଯାତ୍ରା ଜଗତରେ ସିଙ୍ଗର ଭାବେ କାହାକୁ ଆଇଡ଼ଲ୍ ମାନନ୍ତି ଆପଣ?
ନା, ସେମିତି
କାହାଠୁ ବେଶୀ ପ୍ରେରଣା ପାଆନ୍ତି?
ମୁଁ ମୋର ସମସ୍ତେ ହିଁ ଫେଭରାଇଟ୍, କାହାକୁ ମୁଁ ସେମିତି କହିପାରିବିନି। ମୁଁ କାହାକୁ ପସନ୍ଦ ସେଇଟା ମୁଁ ଜାଣିନି, କିନ୍ତୁ ମୋର ସମସ୍ତେ ପସନ୍ଦ।
ଏବଂ ପରିସରରେ ଯେଉଁମାନେ ରଙ୍ଗମହଲକୁ ଏ ବର୍ଷ ଦେଖିବା ପାଇଁ ଆସନ୍ତି ଯାତ୍ରା ଏବଂ ନୂଆ ନୂଆ ଝଲକ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ମୋର ଏତିକି, ସବୁବେଳେ ମୁଁ ପ୍ରଭୁଙ୍କୁ ଡାକୁଛି ସମସ୍ତେ ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ ଆଉ ରଙ୍ଗମହଲକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ଚାହୁଁଛି ମୋତେ ବି କିଛି ଭଲ ପାଇବା ମିଳୁ, ମୁଁ ଆଗକୁ ଆଗକୁ ଯାଏ, ସମସ୍ତଙ୍କ ମନ ଜିତେ।
ଧନ୍ୟବାଦ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ।